ରାଜନଗର ବ୍ଲକ ଡିଆପାରି ଗ୍ରାମର ବଳରାମ ସେଠୀଙ୍କୁ ଗତ 30 ତାରିଖରେ ଅପହରଣ କରି ନିର୍ମମ ହତ୍ୟା ଓ 9 ଦିନ ପରେ ବଳରାମଙ୍କ ଗଳିତ ସ୍କେଲିଟନ୍ ଉଦ୍ଧାର ଘଟଣାକୁ ନେଇ ରାଜନଗରରେ ଚାଞ୍ଚଲ୍ୟ। ହତ୍ୟା ଘଟଣାର ସମ୍ପୃକ୍ତି ଥିବା 5 ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ରାଜନଗର ଥାନା ପୋଲିସ। ଖବର ପାଇ ମୃତ ବଳରାମଙ୍କ ପରିବାରକୁ ଭେଟି ସମବେଦନା ଜଣାଇଛନ୍ତି ବିଭିନ୍ନ ଦଳିତ ସାମାଜିକ ସଂଗଠନ। ସମବେଦନା ଜଣାଇବା ସହ ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିବା ସମସ୍ତ ଅଭିଯୁକ୍ତମାନଙ୍କୁ ଗିରଫ କରିବାରେ ପୋଲିସ ପ୍ରଶାସନ ପକ୍ଷରୁ ଟାଳଟୁଳ ନୀତି ଅବଲମ୍ବନ କରାଗଲେ ସଂଗଠନ ପକ୍ଷରୁ ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ ଜାରି ରହିବ ବୋଲି ଚେତାବନୀ ଦିଆଯାଇଛି। ଏହି ହତ୍ୟାକାଣ୍ଡରେ ଅନେକ ଅଭିଯୁକ୍ତମାନଙ୍କ ସମ୍ପୃକ୍ତି ଥିବା ସ୍ଥଳେ ଅଭିଯୁକ୍ତମାନେ ପୋଲିସ ଆଖି ଆଢୁଆଳରେ ଅନ୍ୟତ୍ର ଲୁଚି ରହିଥିବାର ମୃତ ବଳରାମଙ୍କ ପରିବାର ପକ୍ଷରୁ ଦାବି କରାଯାଇଛି। ତେବେ ରାଜ୍ୟ ଦଳିତ ମହାସଂଘ ସଭାପତି ଅଶୋକ କୁମାର ମଲ୍ଲିକ, ରାଜ୍ୟ ଆଦିବାସୀ ଯୁବନେତା ସୁଧୀର ମାରଣ୍ଡି, ଜିଲ୍ଲା ଦଳିତ ଜାତିସଂଘ ସଭାପତି ବାରିଣୀ ସେଠୀ, ଜିଲ୍ଲା ଦଳିତ ସମ୍ପାଦକ ଦିଲ୍ଲୀପ କୁମାର ମଲ୍ଲିକ, ରାଜନଗର ବ୍ଲକ ଆମ୍ବେଦକର ଲୋହିଆ ବିଚାର ମଞ୍ଚ ସଭାପତି ବାମନ ଚରଣ ଜେନା ପ୍ରମୁଖ ମୃତକ ପରିବାରକୁ ସମବେଦନା ଦେବା ସହିତ ସମ୍ପୃକ୍ତ ଭାବେ ସାମାଜିକ ନ୍ୟାୟ ଓ ସୁରକ୍ଷା ଦେବା ପାଇଁ ସାମ୍ବିଧାନିକ ଲଢ଼େଇ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ।
ବସନ୍ତ କୁମାର ସେଠୀ, ଜିଲ୍ଲା ଗୋଖା ମହାସଂଘର ସଭାପତି। ବର୍ତ୍ତମାନ 30 ତାରିଖ ଦିନ ରାଜନଗର ସଦର ମହକୁମାର ବଳରାମ ସେଠୀଙ୍କୁ ଯୋଜନାବଦ୍ଧ ଭାବରେ କିଡ଼ନାପିଂ କରାଯାଇଥିଲା ଏବଂ ଏ ବାବଦରେ ତାଙ୍କ ଘର ଲୋକ ରାଜନଗର ଥାନାରେ ଅଭିଯୋଗ କରିଥିଲେ। କିନ୍ତୁ ଅଭିଯୋଗ ଅନୁଯାୟୀ ପୋଲିସ ତରଫରୁ କୌଣସି ତଦାରଖ କରାଗଲା ନାହିଁ, ଯାହାଫଳରେ କି ଅଭିଯୁକ୍ତମାନେ ଯୋଜନାବଦ୍ଧ ଭାବରେ ବଳରାମ ସେଠୀଙ୍କୁ ମାରିଦେଇଛନ୍ତି ଏବଂ ତା ଶବକୁ ଗାୟବ କରିବା ପାଇଁ କୌଣସି ରାସାୟନିକ ପଦାର୍ଥ ପକାଇକି ଶବଟାକୁ ଗଳିତ କରିଦେଇଛନ୍ତି ଏବଂ ଯାହାକି ରାଜନଗର ଅଞ୍ଚଳରେ ଏ ଘଟଣା ସମସ୍ତଙ୍କୁ ଚାଞ୍ଚଲ୍ୟ ସୃଷ୍ଟି କରିଛି ଏବଂ ଅଞ୍ଚଳବାସୀ ଇଏ ମୃତ୍ୟୁ ଘଟଣାରେ ମ୍ରିୟମାଣ ଦୁଃଖ ପ୍ରକାଶ କରିବା ସଙ୍ଗେ ସଙ୍ଗେ ଶାନ୍ତି ବ୍ୟାହତ ହେବାର ଆଶଙ୍କା ସୃଷ୍ଟି ହୋଇଛି। ଯାହା ଆଜି ଆମର ପ୍ରତିନିଧି ମଣ୍ଡଳୀ ଯାଇ ମୃତକଙ୍କ ପରିବାରକୁ ସମବେଦନା ଜ୍ଞାପନ କରିବା ସହିତ ଯେଉଁମାନେ ହତ୍ୟାକାଣ୍ଡରେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କ ବିରୁଦ୍ଧରେ ଆଇନଗତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ପୂର୍ବକ ଯେଉଁମାନେ ଏଥିରେ ସହଯୋଗୀ ଅଛନ୍ତି, ସେମାନଙ୍କୁ ଅବିଳମ୍ବେ ପୋଲିସ ପ୍ରଶାସନ ତରଫରୁ ଗିରଫ କରାଯାଇ କଷ୍ଟଡ଼ିଆନ କରାଯିବାକୁ ଆମେ ଦାବି କରୁଛୁ।
କୁମାର ମଲ୍ଲିକ, ରାଜ୍ୟ ସଭାପତି, ରାଷ୍ଟ୍ରୀୟ ଦଳିତ ମହାସଭା।
ଆଜି ଆଜ୍ଞା ରାଜନଗର ଯେଉଁ ବଳରାମ ସେଠୀ ଯେଉଁ ପ୍ରକାର ଜଘନ୍ୟ ମୃତ୍ୟୁ ହେଇଛି, ତା ପରିବାର ପାଖରେ ସମବେଦନା ଜଣାଇଲେ। ଆପଣମାନଙ୍କର ଗୋଟେ ଟିମ୍ ଆସିଥିଲେ, ସେ ସମ୍ପର୍କରେ କ'ଣ ଆପଣଙ୍କର ଅନୁଭୂତି ଅନୁଭବ ହେଲା ଆଉ ମୃତକ ପରିବାର ପାଖରେ ପହଞ୍ଚିଲେ କ'ଣ ସବୁ ଘଟଣା ଜାଣିଲେ, ସେ ସମ୍ପର୍କରେ ଟିକେ ଆଇନଗତ ଆଉ ସାମ୍ବିଧାନିକ କଥା କହିବେ, ପ୍ରତିକ୍ରିୟା ରଖିବେ।
ଗତକାଲି ଆମେ ଖବର ପାଇଲୁ ଯେ ବଳରାମ ସେଠୀକୁ ରାଜନଗରରେ ଜଘନ୍ୟ ହତ୍ୟା କରାଯାଇଛି। ତେଣୁ ଆଜି ଆମେ ଆମ ରାଜ୍ୟ ଟିମ୍ ଏବଂ ଆମର ଜିଲ୍ଲା ଟିମ୍, ପଟ୍ଟାମୁଣ୍ଡେଇ କମିଟି ସମସ୍ତେ ମିଶି ଆଜି ଆମେ ବଳରାମ ସେଠୀଙ୍କ ଘରକୁ ଯାଇଥିଲୁ। ତାଙ୍କ ପରିବାର ସହିତ, ତାଙ୍କ ପୁଅ ସହିତ, ତାଙ୍କ ମା ସହିତ, ତାଙ୍କ ଭାଇ ସହିତ କଥା ହେଲୁ ଏବଂ ଆମେ ସେମାନେ ମଧ୍ୟ ଜାଣିବାକୁ ପାଇଲୁ ତାକୁ ଏକ ବଡ଼ ଟିମ୍ ଏବଂ ବହୁ ଦିନ ତା ପିଛା ପଡ଼ିଥିଲେ ଏବଂ ତା ପଇସା ହଡ଼ପ କରିଛନ୍ତି ଏବଂ ସେ ପଇସା ମାଗିବାରୁ ତାଙ୍କୁ ନେଇକି ହତ୍ୟା କରିଛନ୍ତି ଏବଂ ହତ୍ୟା କଲା ପରେ ତାକୁ ଏସିଡ଼୍ ଢାଳି ତାର ସମସ୍ତ ପ୍ରମାଣକୁ ନଷ୍ଟ କରିବାକୁ ଚେଷ୍ଟା କରିଛନ୍ତି। କିନ୍ତୁ ଏଠି ପ୍ରଶ୍ନ ଉଠୁଛି ଯେ 30 ତାରିଖରେ ବଳରାମ ସେଠୀ ନିଖୋଜ ହେଲେ, 1 ତାରିଖ ଦିନ ତା ପରିବାର ଥାନା ଅଭିଯୋଗ କଲେ, କିନ୍ତୁ ରାଜନଗର ଥାନା ଅଧିକାରୀ 8 ତାରିଖ ପର୍ଯ୍ୟନ୍ତ ଚୁପଚାପ ବସି ରହିଲେ। ଏବଂ ମୋର ଆପଣଙ୍କ ଜରିଆରେ ଡିମାଣ୍ଡ ହେଉଛି ଯେ ଏଠି ଥାନା ଅଧିକାରୀ ଏବଂ ହତ୍ୟାକାରୀଙ୍କ ଭିତରେ ସଲାସୁତୁରା ହେଇକି ଏ କେସ୍କୁ ରଫା ଦଫା କରି ସେମାନେ ଯୋଜନା କରୁଛନ୍ତି। ତେଣୁ ଆମେ ଆଜି ଡିମାଣ୍ଡ କରୁଛୁ ଯେ ତୁରନ୍ତ ଏ ଯେଉଁ ଯାମିନୀ ସ୍ୱାଇଁ ସହିତ ଆଉ ଯେଉଁମାନେ ବି ସେ ହତ୍ୟାରେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କୁ ତୁରନ୍ତ ଗିରଫ କରାଯାଉ। ଏବଂ ଏଥିରେ ଯେହେତୁ ରାଜନଗର ଥାନା ଆଇଆଇସି କେସ୍ର ଅବହେଳା କରିଛନ୍ତି, ଆସାମୀଙ୍କୁ ଠିକ୍ ଭାବରେ ଧରିନାହାନ୍ତି, ମୋତେ ମଧ୍ୟ ସେଦିନ ଯଦି ସେଇ 1 ତାରିଖ ଦିନ ପୋଲିସ ଷ୍ଟେପ୍ ନେଇଥାନ୍ତା ଏବଂ ଇଏ କରିଥାନ୍ତା, ଆଜି ବୋଧେ ବଳରାମ ସେଠୀ ଜୀବନ ରକ୍ଷା ହେଇପାରିଥାନ୍ତା। ତ ଏଠି ସିଧା ସିଧି ଥାନା ଅଧିକାରୀଙ୍କର ଅବହେଳାରୁ ବଳରାମକୁ ହତ୍ୟା କରାଯାଇଛି। ତେଣୁ ତାଙ୍କ ମଧ୍ୟରେ ମଧ୍ୟ ଅନୁସୂଚିତ ଜାତି ଜନଜାତି ଆଇନ ଅନୁଯାୟୀ ତାଙ୍କୁ ମଧ୍ୟ ଗିରଫ କରାଯାଉ।
ଏ କ'ଣ ହେଇଛି ସ୍ୱାମୀର?
ସ୍ୱାମୀ ପଇସା, ଆମ ଦୋକାନ ଥିଲା, ଦୋକାନରୁ ପଇସା ତାଙ୍କର ସବୁବେଳେ ପଇସା ନିଅନ୍ତି କହିକି ଆମେ ନେଲେ। ନେଲା ପରେ ସେଇଠୁ ତାପରେ ପଇସା ଦେଲେନି, ମାଗି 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 ଦେଲେ ନା। ସେଇଠୁ ମୋ ସ୍ୱାମୀକି ଭିତୁରିଆ ଫୋନ୍ କରିକି ନେଇକି ତାକୁ ସେଇଠୁ ନିଶା ପାଣି ଘରେ ରଖିକି ନିଶା ପାଣି ଦେଇ ଖାଇକି ଏ 4-5 ଜଣ ମିଶିକି ତାକୁ ମାରି ଦେଇଛନ୍ତି। ମାରିଦେବାରୁ ଆମେ ଯାଇକି ସେଇଠୁ ଖୋଜାଖୋଜି କଲୁ, ପାଇଲୁନି। ମିଡ଼ିଆ ଫିଡ଼ିଆ ଥାନା ଫାନା ଦେଲୁ। ଥାନା ଫାନା ଯାଇକି ଖାଲି ଉପରେ ଉପରେ ଖୋଜିକି ପଳେଇ ଆସିଲେ। ଆମ ପିଲା ସେଇଠୁ ଯାଇକି ଖୋଜିକି 9 ଦିନ ସେଇଠୁ ବାହାର କଲେ। ବାହାର କଲେ। ମୁଁ କିଛି ଚାହୁଁନି, ମୋ ସ୍ୱାମୀକି ଯେମିତି ମାରିଛନ୍ତି, 4-5 ଜଣ ମିଶିକି ମାରିଛନ୍ତି, ମୁଁ ସେମିତି 4-5 ଜଣଙ୍କୁ ଆଣି ଫାଶୀ ଖୁଣ୍ଟରେ ଝୁଲେଇବି। ଆଉ ମୋର କିଛି ନାହିଁ, ଫାଶୀ ଖୁଣ୍ଟରେ ମୋର।
ରାଜନଗରରୁ ଧୀରେନ୍ଦ୍ର ମଲ୍ଲିକ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।